କରୋନା ଭାଇରସ ପୁଣି ନିଜର କାୟା ବିସ୍ତାର କରୁଥିବା ଦେଖି ମାଲକାନଗିରି ଜିଲ୍ଲାର ସମସ୍ତ ଅଞ୍ଚଳରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ତଥା ସଚେତନତା କରାଯାଉଥିବା ଦେଖିବାକୁ ମିଳୁଛି। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ତହସିଲ ଅନ୍ତର୍ଗତ ଏମ୍ଭି 88 ଠାରେ କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆ, ମାଲାବରମ ଆର୍ଆଇ ବଜା ମାଡ଼କାମୀ, ମୋଟୁ ଥାନା ପୁଲିସ ଗୋକୁଳ ମଣ୍ଡଳ ଏବଂ ଅନ୍ୟ କର୍ମୀ ସହ ହାଟରେ ପହଞ୍ଚି ମାସ୍କର ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ତଥା ଗୋଟିଏ ସ୍ଥାନରେ ଅଧିକ ଭିଡ଼ ନ ହେବା ଭଳି ସଚେତନତା ବାର୍ତ୍ତା ଦେଇଥିଲେ ଶ୍ରୀ ଅନୁଗୁଳିଆ। ଏହାଛଡ଼ା ସମସ୍ତ ହାଟ ବଜାର ବୁଲି ଅମାନିଆଙ୍କ ଠାରୁ ମୋଟ 3900 ଟଙ୍କା ଜୋରିମାନା ଆଦାୟ ହୋଇଥିବା ସୂଚନା ପ୍ରଦାନ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋବର୍ଦ୍ଧନପୁରରେ ବାରୁଣୀ ସ୍ନାନ ମହୋତ୍ସବ। କେଉଁ ଆବାହମାନ କାଳରୁ ବାରୁଣୀ ସ୍ନାନ ମହୋତ୍ସବର ପରମ୍ପରା ଚାଲିଆସିଛି। ଆମ୍ଭେମାନେ ଶୁଣି ଆସିଛୁ, ଏହି ବଟବୃକ୍ଷ ନିକଟରେ ମହାନଦୀର ଶାଖା ଲୁଣା ନଦୀ ପୁରୁଷକା ପୁରୁଷ ଅତଡ଼ା ସୃଷ୍ଟି ହୋଇ ପ୍ରତିଦିନ ନୂଆ ରୂପ ନେଇଥାଏ। ଲୋକମାନଙ୍କ କହିବା ଅନୁସାରେ ଜଣେ ମହାପୁରୁଷ କହିଥିଲେ, ଯଦି ବଟବୃକ୍ଷ ମୂଳରେ ପୂଜା ପାଉଥିବା ନାଗନାଗୁଣୀଙ୍କୁ ବାରୁଣୀ ସ୍ନାନ କରାଇବେ ବା ପତାକା ନଦୀର ଯେଉଁ ସ୍ଥାନରେ ମାରିବେ, ଧାରେ ଧାରେ ପଠା ହୋଇଯିବ। ପ୍ରତିଦିନ ବାରୁଣୀ ସ୍ନାନ କରିବା ଦ୍ୱାରା କାଳକ୍ରମେ ପଠା ହୋଇ ଚାଲିଥିବାରୁ ଲୋକମାନଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି। ଯିଏ ଯାହା ମନାସିଛି, ସେ ତାହା ପାଇଛି। ତେଣୁ ଏହିଭଳି ପରମ୍ପରା ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜି ପଞ୍ଚାୟତର ଶାଖା ଗୋବର୍ଦ୍ଧନପୁର ଗ୍ରାମରେ। ଆଖପାଖର ପଡ଼ୋଶୀ ଗାଁର ଲୋକେମାନେ ଆସନ୍ତି ବୁଡ଼ ପକାଇବା ପାଇଁ। ଏହି ଗ୍ରାମରେ ଭରପୁର ହୋଇଯାଆନ୍ତି ବନ୍ଧୁବାନ୍ଧବରେ ଏବଂ ରାତିରେ ନାଚ ଗୀତର ଆସର ଅନୁଷ୍ଠିତ ହୋଇଥାଏ। ଗ୍ରାମର ପରିଚାଳନା କମିଟି ଏହି ମହୋତ୍ସବକୁ ସମ୍ପାଦନ କରିଥାନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅଞ୍ଚଳର ସୁମନ୍ତ ବେହେରା ଏବଂ ପ୍ରିୟରଞ୍ଜନ ମହାନ୍ତିଙ୍କ ଜୈବପୁଞ୍ଜ କୁଣ୍ଡ ମାଧ୍ୟମରେ ମାଛ ଚାଷକୁ ନେଇ ଜିଲ୍ଲାରେ ମାଛ ଚାଷୀମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ନେତୃତ୍ୱରେ କିଛି ଅନ୍ୟ ଅଧିକାରୀମାନଙ୍କ ମାଧ୍ୟମରେ ଜନସଚେତନତା କରିବାକୁ ପ୍ରଚେଷ୍ଟା ହୋଇଛି। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ, ଜିଲ୍ଲା ଜଳଛାୟାର ପ୍ରକଳ୍ପ ନିର୍ଦ୍ଦେଶକ, ନାବାର୍ଡ ଜିଲ୍ଲା ଉନ୍ନୟନ ପ୍ରବନ୍ଧକ, ଏନ୍ଜିଓ ସ୍ୱାତୀର ସମ୍ପାଦକ ଏଭଳି ବିଭିନ୍ନ ଅଧିକାରୀମାନଙ୍କ ସହଯୋଗରେ ଜିଲ୍ଲାରେ ମାଛ ଚାଷକୁ ଆଗକୁ ନେବା ସହିତ ଚାଷୀଙ୍କ ଉନ୍ନତି କରିବା ଉଦ୍ଦେଶ୍ୟରେ ଅଧିକାରୀମାନଙ୍କୁ କ୍ଷେତ୍ର ପରିଦର୍ଶନ କରାଇଥିଲେ। ଏଥିରେ ଚାଷୀ କିପରି ଉପକୃତ ହୋଇଥାଏ, ତାହାର ଉଦାହରଣ ଏହି ଦୁଇ ଜଣଙ୍କଠାରୁ ଅନୁମେୟ କରିହେବ ବୋଲି ଦର୍ଶାଯାଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।